ବନେଇବା ଭେଜ୍ ନୁଡ଼ଲ୍ସ। ସେଥିଲାଗି ଗ୍ୟାସ୍ ଅନ୍ କରି ଗୋଟେ କଡ଼ା ବସେଇ ପାଣି ଟିକେ ଗରମ କରି ସେଥିରେ ଗୋଟେ ଚାମଚ ଲୁଣ ଦେଇନେବା। ଆଉ କିଛି ଅଏଲ୍ ଦେଇଦେବା। ଦେନ୍ ସେଥିରେ ନୁଡ଼ଲ୍ସ ଆଡ଼୍ କରିଦେବା। ଆଡ଼୍ କରି ତାକୁ ଆମେ ଭଲସେ ବଏଲ୍ କରିନେବା। ଦେଖିବେ, ଆମ ନୁଡ଼ଲ୍ସ ଗୁଡ଼ାକ ଏବେ ଭଲସେ ବଏଲ୍ ହେଇଗଲାଣି। ଅଧିକା ଓଭର ବଏଲ୍ କରିଦେବେନି, ବେଶୀ ସିଝିଗଲେ ଭଲ ଲାଗେନି। ତ ଏବେ ଆମେ ତାକୁ କାଢ଼ିଦେବା। ଏବେ ସେଥିରେ କିଛି ଥଣ୍ଡା ପାଣି ଆଡ଼୍ କରିଦେବା, ନହେଲେ ନୁଡ଼ଲ୍ସ ଗୁଡ଼ାକ ପୁରା ଖିଲା ଖିଲା ହେଇଥାଏ। ଥଣ୍ଡା ପାଣି ଦେଇଦେଲେ, ପାଣି ଦେଇକି ବାହାର କରିନେବେ ପାଣିକୁ ବି। ଏବେ ଗୋଟେ ଗ୍ୟାସ୍ ଅନ୍ କରି ସେଥିରେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ଏବେ ସେଥିରେ କିଛି ଅଦା, ଛୋଟ ଅଦା ଆଉ କିଛି ରସୁଣକୁ କାଟିକି ଛୋଟ ପିସ୍ ଦେଇନେବା। କିଛି ପିଆଜ କାଟିକି ଦେଇଦେବା, ଗୋଟେରୁ ଦୁଇଟା ପିଆଜ। ଏବେ ଟିକେ ତାକୁ ଗୋଳେଇ ଦେବା। ଏବେ ସେଥିରେ ରଖିଥିବା ବନ୍ଧାକୋବିକୁ ଆଡ଼୍ କରିଦେବା। ଏବେ ଗୋଟେରୁ ଦୁଇଟା କ୍ୟାପ୍ସିକମ୍କୁ ଏଇ ସାଇଜ୍ରେ କାଟିକି ଆଡ଼୍ କରିଦେବା। ଆଡ଼୍ କରିକି ଟିକେ ଭଲସେ ଗୋଳେଇ ଦେବା। ଏବେ କିଛି ଗାଜର ଆଡ଼୍ କରିକି ଟିକେ ଗୋଳେଇ ଦେବା। ଏବେ ସବୁ ପରିବା ଗୁଡ଼ାକ 3ରୁ 4 ମିନିଟ୍ ଲାଗି ଭଲସେ ଗୋଳେଇ ଦେବା। ଗୋଟେ ମିନିଟ୍, ଏବେ ଗୋଟେ ମିନିଟ୍ ଲାଗି ଟିକେ କଭର୍ କରିଦେବା। ଏବେ ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆଡ଼୍ କରିକି ଟିକେ ଗୋଳେଇ ଦେବା। ଏବେ 2 ଚାମଚ ଭିନେଗାର ଆଡ଼୍ କରିଦେବା। ଏବେ ସେଥିରେ 2 ଫୁଲ୍ ଚାମଚ ସୋୟା ସସ୍ ଆଡ଼୍ କରିଦେବା। ଏବେ କିଛି ଟମାଟୋ କେଚପ୍ ଆଡ଼୍ କରିଦେବା। ଆଉ କିଛି ଚିଲି ସସ୍ ଆଡ଼୍ କରିଦେବା। ଆଡ଼୍ କରିକି ଟିକେ ଭଲସେ ଗୋଳେଇଦେବା। ଏବେ ସେଥିରେ ରଖିଥିବା ନୁଡ଼ଲ୍ସକୁ ଆଡ଼୍ କରିଦେବା।
ଏବେ ସେଥିରେ 2 ଛୋଟ ଚାମଚ ଗରମ ମସଲା ଆଡ଼୍ କରିଦେବା ଆଉ 1 ଚାମଚ ଚିକେନ୍ ମସଲା ଆଡ଼୍ କରିଦେବା। ଏବେ ତାକୁ ଭଲସେ ମିକ୍ସ କରିଦେବା। ଏବେ ସେଥିରେ 1 ଚାମଚ ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିଦେବା ଆଉ 2ରୁ 3ଟି କଞ୍ଚା ଲଙ୍କାକୁ ଛୋଟ କରି କାଟି ପକାଇଦେବା। ଏବେ ତାକୁ ଭଲସେ ମିକ୍ସ କରିଦେବା। ଏବେ ସେଥିରେ ରଖିଥିବା କିଛି ପିଆଜ ଓ ଗାଜରକୁ ଆଡ଼୍ କରିଦେବା। ଆଡ଼୍ କରିକି ଭଲସେ ଗୋଳେଇଦେବା। ଏବେ ସେଥିରେ 1 ଚାମଚ ବ୍ଲାକ୍ ସଲ୍ଟ ଆଡ଼୍ କରିଦେବା।